କଟକ ସହରରେ ଗଢ଼ି ଉଠି ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେ ବନ୍ଧୁର ପ୍ରଥମ ବାର୍ଷିକ ଉତ୍ସବ ଶିଖରପୁରସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ପୂର୍ବାହ୍ନରେ ହେ ବନ୍ଧୁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ସନ୍ଧ୍ୟାରେ ଅନୁଷ୍ଠାନ ପକ୍ଷରୁ ପରିଚାଳିତ ସତ୍ୟଭାମାପୁରସ୍ଥିତ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ଖାଦ୍ୟବସ୍ତ୍ର ପ୍ରଦାନ କରାଯିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜୀବନରେ ଦୁଃଖ ହେଉ ଅବା ସୁଖ, ଯିଏ ସବୁ ସମୟରେ ଥାଏ ସେ ହେଉଛି ବନ୍ଧୁ। ମନର ଭାବନାକୁ ବନ୍ଧୁ ପାଖରେ ପରିପ୍ରକାଶ କଲେ ମନରେ ଆସେ ଶାନ୍ତି ବୋଲି ହେ ବନ୍ଧୁର ସଭାପତି ପ୍ରକାଶ କରିଛନ୍ତି।
ନାହାନ୍ତି। ମୁଁ ଏ ହେ ବନ୍ଧୁର ସଭାପତି ଥିବାରୁ ରହିଥିଲା ଯେ ହେ ବନ୍ଧୁ, ଲୋକ ମୋତେ ପଚାରୁଥିଲେ, ହେ ବନ୍ଧୁ କ'ଣ ଉଦ୍ଦେଶ୍ୟ କ'ଣ? ହେ ବନ୍ଧୁ ଏଭଳିଆ ଗୋଟେ ଜିନିଷ, ଆମେ ସମସ୍ତଙ୍କ ଆଗରେ ସବୁ ଜିନିଷ କହିପାରୁନୁ, କିନ୍ତୁ ଗୋଟେ ବନ୍ଧୁ ପାଖରେ ଆମେ ସବୁ କହିପାରୁ। ସେଇଥିପାଇଁ କି ଏଠି ସମସ୍ତେ ବନ୍ଧୁ ହିସାବରେ ରହିବେ, ସମସ୍ତଙ୍କ ଦୁଃଖ ସୁଖ ଆଉ ସମସ୍ତଙ୍କ ନିବାରଣ ପାଇଁ କେହି ସଙ୍କୋଚ କରିବେନି, ଆମକୁ ସବୁ କହିପାରିବେ। ଇଏ ହେଉଛି ହେ ବନ୍ଧୁର ଉଦ୍ଦେଶ୍ୟ। ଆଉ ଏଠି ବର୍ତ୍ତମାନ ଆମ ପାଖରେ ମା' ମାନେ 17 ଜଣ ମା' ମାନେ ଅଛନ୍ତି, ହଁ, ଯେଉଁମାନଙ୍କର ମାନେ ଦିନ ରାତି ଆମେ ସେବାରେ ନିୟୋଜିତ ଅଛୁ।
ଅତୀତର ଅମା ଅନ୍ଧାରକୁ ଭୁଲି ଯାଇଛନ୍ତି ହେ ବନ୍ଧୁ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀ। ହେ ବନ୍ଧୁର ସଦସ୍ୟ ଓ ସଦସ୍ୟାମାନଙ୍କ ସେବା ଯତ୍ନ ଓ ଭଲ ପାଇବା ଅନ୍ତେବାସୀମାନଙ୍କୁ ଦେଇଛି ସନ୍ତାନର ସୁଖ। ସେମାନଙ୍କ ସେବା ଯତ୍ନ କରି ଆମକୁ ଅଫୁରନ୍ତ ଆନନ୍ଦ ମିଳୁଛି ବୋଲି ହେ ବନ୍ଧୁର ସଦସ୍ୟ ପ୍ରକାଶ କରିଛନ୍ତି।
ଆପଣ ନାଁଟା କ'ଣ?
ମୋ ନାଁ କ୍ଷୀରବ୍ଧ ତନୟା ସାହୁ। ମୁଁ ଏଇଠି ତାଙ୍କ ସହିତ କାମ କରୁଛି। ମିଶିକି ସବୁ ମାଆମାନଙ୍କର ସେବା କରୁଛୁ। ଏଇଠି 17 ଜଣ ମା ବର୍ତ୍ତମାନ ଅଛନ୍ତି। ଆମେ ଦିନ ରାତି ଲାଗିକି ତାଙ୍କର ସେବାଟା କରୁଛୁ ଆଉ ଆମେ ବହୁତ ଖୁସି ଅଛୁ, ସେମାନେ କି ଆମ ପାଖରେ ରହିକି କି ଉପକୃତ ହେଉଛନ୍ତି। ଯେଉଁ ଅବହେଳା ହେଉଛନ୍ତି, ସେମାନଙ୍କ ପୁଅ ବୋହୂ କି ଝିଅ ଜ୍ୱାଇଁ ସବୁ ଅବହେଳା କରୁଛନ୍ତି, ସେମାନେ ଆସିକି ଆମ ପାଖରେ ତାଙ୍କ ମତାମତ ରଖୁଛନ୍ତି, ତାଙ୍କ ଦୁଃଖଟା କହୁଛନ୍ତି। ଆଉ ସେମାନେ ଆମେ ତାଙ୍କ ମାନେ ଏତିକି ସେବା ତ ଆମେ ତାଙ୍କୁ ଦେଇପାରୁଛୁ, ସେମାନେ ଆମ ପାଖରେ ଖୁସିରେ ଅଛନ୍ତି।
ହେ ବନ୍ଧୁର ଏଭଳି ମହନୀୟତା କାର୍ଯ୍ୟକ୍ରମକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।